ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇ ଇତିହାସ ରଚିଲେ ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ। ଗତ 13 ତାରିଖରେ ସୋଲାପୁର ସିଏସ୍ଏମ୍ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇଥିଲେ ସୁରେଖା ଯାଦବ। ଏହାସହ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇଥିବା ପ୍ରଥମ ମହିଳା ଲୋକୋ ପାଇଲଟ ହୋଇଛନ୍ତି ସୁରେଖା। ମୁମ୍ବାଇର ସୋଲାପୁର ଷ୍ଟେସନ ଏବଂ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ମଧ୍ୟରେ ସେମି ହାଇସ୍ପିଡ୍ ଟ୍ରେନ୍କୁ ବେଶ ଭଲ ଭାବରେ ଚଳାଇଥିଲେ ସୁରେଖା। 1988 ମସିହାରେ ସୁରେଖା ପ୍ରଥମ ମହିଳା ଟ୍ରେନ୍ ଡ୍ରାଇଭର ଭାବେ ରେଲୱେରେ ନିଯୁକ୍ତି ପାଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ରେକର୍ଡ ନିଜ ନାଁରେ କରିଚାଲିଛନ୍ତି ସୁରେଖା। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଛନ୍ତି।
भारत ट्रेन चलाने वाली पहली महिला ड्राइवर हूँ इंडियन रेलवेज़ में और इसका मुझे बहुत गर्व है कि ये चलाने का मौका मुझे मिला और ये भारतीय रेल ने ये मौका मुझे दिया, इसके लिए मैं उनकी बहुत बहुत धन्यवाद हूँ। आज हम लोको पायलट मेल बने हैं, तो ये जर्नी 34 साल का बहुत अच्छा भी रहा और जो ये नौकरी जो है, ये काम जो है, थोड़ा रिस्पॉन्सिबल है, बहुत अलर्ट रहना पड़ता है और काम भी थोड़ा हार्ड है, लेकिन जब हम मन में करते हैं, हमें करना है तो हो जाता है।